ସଖୀ, ଏଇ ସଖୀ ବର୍ଷା।
ହଁ।
ସଖୀ ଝରଣା।
ହ୍ୟାଲୋ।
ଏ ସଖୀ ସୁରଭି।
ହ୍ୟାଲୋ।
ସଖୀ।
ହଁ।
ସତରେ ସଖୀ, ଆଜି ମୋ ପାଦର ନୂପୁରଟା ଛମ୍ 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 ଛମକି ଯାଉଛି ଲୋ ସଖୀ।
ସତରେ?
ହଁ ସଖୀ। ଆଉ ଏ ସଖୀ, ତମେ ନା ଦେଖିବାକୁ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ହଁ। ସତରେ? ଏ ଅପାଲୋ।
ସଖୀ।
ତୁମେ ବି ଜାଣିଛ, ଆମେ ଚାରି ଜଣ ଭଉଣୀ ଭିତରେ ନା ଆଜି ତୁମେ ବହୁତ ସୁନ୍ଦର ଲାଗୁଛ ଲୋ ଅପା।
ଉଇ ମା!
ହ୍ୟାଲୋ।
ସତରେ ମୁଁ କଣ ଏତେ ସୁନ୍ଦରୀ ସଖୀ?
ହ୍ୟାଲୋ ଅପା।
ହଁ।
ତୁମେ ନା ବହୁତ ସୁନ୍ଦରୀ।
ଏ ସଖୀ।
ହଁ। ଏ ଅପା, ଆଉ ଗୋଟେ କଥା କହିବି?
ସଖୀ।
ଦେଖିବ ନା, ତୁମ ଗୋରା ଗୋରା ଗାଲରେ ଗୋଟିଏ ଚୁମ୍ବନ ରଖିବା ଇଚ୍ଛା କରିବ ଲୋ।
ଏ ସଖୀ, କହିବାର ସୀମା ଟପି ଯାଉଛି ସଖୀ। ହେଲେ କାହିଁକି ମୋ ପାଦର ନୂପୁରଟା ଛମ୍ ଛମ୍ ଛମକି ଯାଉଛି, ଶୁଣିବ ନା ସଖୀ?
ହଁ।
ସତରେ?
ହ୍ୟାଲୋ।
ଏ ସଖୀ, ଦେଖ ଲୋ ସଖୀ, ସଙ୍ଗାତ ଛମ ଛମକେ ନୂପୁର। ଦେଖ ଲୋ ସଖୀ, ସଙ୍ଗାତ ଛମ ଛମକେ ନୂପୁର। ରୁଣୁ ଝୁଣୁ ତା ସୁର ଲାଗେ ମଧୁର। ଦେଖ ଲୋ ସଖୀ ସଙ୍ଗାତ ଛମ ଛମ ମୋ ନୂପୁର। ଦେଖ ଲୋ ସଖୀ ସଙ୍ଗାତ ଛମ ଛମ ମୋ ନୂପୁର। ରୁଣୁ ଝୁଣୁ ତା ସୁର, ଆହା ଲାଗେ କେଡ଼େ ମଧୁର। ରୁଣୁ ଝୁଣୁ ତା ସୁର, ଆହା ଲାଗେ କେଡ଼େ ମଧୁର। ଫୁଲ ଦେଇଛି ବାସନା, ଜହ୍ନ ଦେଇଛି ଜୋଛନା। ଫୁଲ ଦେଇଛି ବାସନା, ଜହ୍ନ ଦେଇଛି ଜୋଛନା। ସତେ ଅଙ୍ଗରେ ମୋହର, ଆହା ଲାଗେ କେଡ଼େ ମଧୁର। ସତେ ଅଙ୍ଗରେ ମୋହର, ଆହା ଲାଗେ କେଡ଼େ ମଧୁର। ନାମ ମମତା ମୋହରି, ରୂପ ଯେନେ ଅପସରୀ। ପିତା ନାମ ଯେ ସୁମନ୍ତ, ମୁଁ ଅଟେ ତାଙ୍କ ଦୁଲାଳୀ। ନାମ ମମତା ମୋହରି, ରୂପ ଯେନେ ଅପସରୀ। ପିତା ନାମ ଯେ ସୁମନ୍ତ, ଅଟେ ତାଙ୍କ ଦୁଲାଳୀ। ଯତିମତି ବୁଲା ଫଣି ଫଣା କୁଞ୍ଚିତ ବେଣୀ। ଯତିମତି ଶୁଣୁଛ ନା?
ହଁ।
ସତରେ?
ହଁ।
ଏ ସଖୀ, ଯୋଗୀ ମୁନି ହେବେ କାତର, ଆହା ଲାଗେ କେଡ଼େ ମଧୁର। ଯୋଗୀ ମୁନି ହେବେ କାତର, ଆହା ଲାଗେ କେଡ଼େ ମଧୁର। ଶୁଣିଲ କି ସଖୀ?
ହଁ।
ମୁଁ ଅଛି ମଣିପୁର ମହାମନ୍ତ୍ରୀ ସୁମନ୍ତଙ୍କ ଜ୍ୟେଷ୍ଠ ଝିଅ, ନାମ ମୋର ମମତା ଲୋ ସଖୀ।
ହଁ ଲୋ।
ସତରେ ସଖୀ, ଆଜି ଦେଖିବାକୁ ତୁମେ ବହୁତ ସୁନ୍ଦର ଦେଖାଯାଉଛ। ହେଲେ ଏ ସଖୀ, ଚାଲ ଆମେ ଘରକୁ ଶୀଘ୍ର ଶୀଘ୍ର ଫେରିଯିବା।
ଏ ଅପା।
ସଖୀ।
ଆସିବାଟା ପୁଣି କେତେ ସମୟ ହେଲା ଯେ? ଯିବା ପାଇଁ ଏତେ ସମୟ ହେଉଛ?
ଏ ସଖୀ।
ହଁ।
କାହିଁକି ନା ମତେ ଘରକୁ ଯିବାକୁ ଇଚ୍ଛା ହଉଥିଲା ସଖୀ। ସଖୀ।
ଏ ଅପା।
ହଁ।
ଜାଣିଛ, ତୁମେ ନା ଦେଖିବାକୁ ବହୁତ ସୁନ୍ଦର।
ମା।
ହେଲେ ଆଉ ଗୋଟେ କଥା ଜାଣିଛ?
ସଖୀ।
କାଳେ କୋଉ କଲା ଭମର ତୁମ ଫୁଲ ପରି ମୁହଁ ଉପରେ ଚୁମି ଦିଏ ବୋଲି ସେଥିପାଇଁ ଡରୁଛ।
ସତରେ ସଖୀ?
ହଁ।
କହିବାର ସୀମା ଟପି ଯାଉଛି।
ମା।
ଯାହା କହୁଛ ମତେ ସିଧା ସିଧା କହୁନ।
କହିବି?
ହଁ।
ରାଗିବନି ତ?
ଜମାରୁ ନୁହେଁ ସଖୀ।
ଏ ଅପା।
ସଖୀ।
ସୁଲା ବୟସୀ ଯିବା ଧାଙ୍ଗରି ଏ ମଲି ମକର, ସୁଲା ବୟସୀ ଯିବା ଧାଙ୍ଗରି ଏ ମଲି ମକର, ଯିବା ଧାଙ୍ଗରା ଦେଖିଛି ନା ନାଇଁ ହର।
ଏ ସଖୀ।
ହଁ।
ମୁଁ କିଛି ବି ବୁଝିପାରୁନି।
ମା।
ହଁ।
ତାହେଲେ ମନ ଦେଇକି ଶୁଣଲୋ।
ଠିକ ଅଛି ସଖୀ।
ହଇ ଗୋ। ପୁରିଲା ହେଲା ତ 17, କି ଫଗୁଣେ ପୁରି ଗଲା ତତେଲେ 18। ପୁରିଲା ହେଲା ତ 17, ଫଗୁଣେ ପୁରି ଗଲା ତତେଲେ 18। ଫୁଲେ ଫୁଲେ ଚୁମେ କେନ୍ତା କଲା ଭମର। ଧୀରେ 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 ଲୋ ହେଇଗଲା ନା ତୋର ବିହା ବତର। ଧୀରେ ଧୀରେ ଲୋ ହେଇଗଲା ନା ତୋର ବିହା ବତର।
ତାପରେ?
ଏ ପା।
ହଁ।
ତାପରେ ଶୁଣଲ।
ହଁ।
ଯୌବନ ଚାଟି ଉଠି ନେ ପାରୁଛୁ ରହି, ମନର କଥା ଚାପି ରଖି ନେ ପାରୁଛୁ କହି। କହେମି କହେମି ଭାବୁଅଛୁ, ନେ ପାରୁଛୁ କହି, ଅଧା ରାତି ସପନ ଦେଖି ଉଠୁଛୁ ଲୋ ଚେଇଁ, ମହାକାଲି ଗୀତେ ଭାବି ଦେଇଛେ ଲେଖି।
ଏ ସଖୀ,
ହଁ।
କହିବାର ସୀମା ଟପି ଯାଉଛି। ହେଲେ ସଙ୍ଗାତି, ତମେ କହିଯାଉଛ ମୋ ପ୍ରାଣପ୍ରିୟ ବିଷୟରେ ସଖୀ।
ହ୍ୟାଲୋ।
ମୋ ପ୍ରାଣପ୍ରିୟାକୁ କଣ ଜାଣିଛ ସଖୀ?
ନା ଲୋ।
ଚିହ୍ନିଛ ସଖୀ?
ନା ଲୋ।
ଏ ସଖୀ, ଯୋଉ କଥାଟା କହିଯାଉଛ ସଖୀ, ତମେ ସେଇଟା ସ୍ୱପ୍ନ ଦେଖୁଛ ରେ ସଖୀ।
ହେଇଥିବ ଲୋ।
ହଁ, ତମେ ନିଶ୍ଚୟ ସ୍ୱପ୍ନ ଦେଖୁଛ। ଏ ସଖୀ, କହଲ ସଜନୀ ସଙ୍ଗାତ ମୋର, ସପନେ ଦେଖିଛ ରାଜକୁମାର, କିଏ ସେ ପ୍ରେମୀ ମୋର, କୋଉ ଦେଶେ ତା ଘର, କେବେ ଆସିବେ ମୋର ପ୍ରାଣର ଗଲାହାର। କହଲ ସଜନୀ ସଙ୍ଗାତ ମୋର, କହଲ ସଜନୀ ସଙ୍ଗାତ ମୋର, ସପନେ ଦେଖିଛ ରାଜକୁମାର, କିଏ ସେ ପ୍ରେମୀ ମୋର, କୋଉ ଦେଶେ ତା ଘର, କେବେ ଆସିବେ ମୋର ଜୀବନ ସାଥୀ ମୋର, କେବେ ଆସିବେ ମୋର ଜୀବନ ସାଥୀ ମୋର। କହଲ ସଜନୀ ସଙ୍ଗାତ ମୋର, ସପନେ ଦେଖିଛ ରାଜକୁମାର, କିଏ ସେ ପ୍ରେମୀ ମୋର, କୋଉ ଦେଶେ ତା ଘର, କେବେ ଆସିବେ ମୋର ପ୍ରାଣର ଗଲାହାର, କେବେ ଆସିବେ ମୋର ପ୍ରାଣର ଗଲାହାର। ଶୁଣୁଛ ନା ସଖୀ? ମନ ଧ୍ୟାନ ଦେଇ ଶୁଣୁଛ ନା ସଖୀ? ଏ ସଖୀ, 16 ପୁରୀ 17 ଛୁଇଁ ଛି ସଖୀ ସଙ୍ଗାତ ମୋର, ଯୌବନ ମୋର ଉଛୁଲି ଗଲା ଶୁଣି କଥାଟି ତୁମର। 16 ଛୁଇଁ 17 ଛୁଇଁ ଛି ସଖୀ ସଙ୍ଗାତ ମୋର, ଯୌବନ ମୋର ଉଛୁଲି ଗଲା ଶୁଣି କଥାଟି ମୋର। କେବେ ଆସିବେ ମୋର ଜୀବନ ସାଥୀ ମୋର, କେବେ।
ବେଲଟା ଉଛୁଳିବାକୁ ଯାଉଛି। ଚାଲ, ଶୀଘ୍ର ଯାଇ ଶୀଘ୍ର ଶୀଘ୍ର ଫେରିଯିବା ସଖୀ। ହରକଳି ସଖୀ।
ହଁ।
ଚାଲ ସଖୀ, ଚାଲ।